We've just had a meeting of the Biju Janata Dal MLAs and ministers. We discussed the matters we will bring up in this session, like the central government not giving us special category status and other matters like petrol prices, etc. And we are prepared to have discussions with the opposition on the floor of the House.
ପଞ୍ଚଦଶ ବିଧାନସଭାର ଚତୁର୍ଦ୍ଦଶ ଅଧିବେଶନ ଆସନ୍ତାକାଲିଠାରୁ ଆରମ୍ଭ ହେଉଛି। ଏହି ଅଧିବେଶନ ଡିସେମ୍ବର ମାସ 15 ତାରିଖ ଯାଏଁ ଚାଲିବ। ଏହି ଅଧିବେଶନ କାଳରେ 23ଟି କାର୍ଯ୍ୟ ଦିବସ ରହିଛି। ତା ଭିତରୁ 19ଟି ହେଉଛି ସରକାରୀ କାର୍ଯ୍ୟ ଦିବସ ଏବଂ 4ଟି ହେଉଛି ବେସରକାରୀ ସଭ୍ୟଙ୍କ ପାଇଁ କାର୍ଯ୍ୟ ଦିବସ। କାର୍ଯ୍ୟ ଦିବସରେ ସରକାରୀ ଆଲୋଚିତ ହେବ ଏବଂ ପାରିତ ହେବ ଏବଂ ବେସରକାରୀ କାର୍ଯ୍ୟ ଦିବସ ମାନଙ୍କରେ ବେସରକାରୀ ବିଲ୍ ଏବଂ ବେସରକାରୀ ସଂକଳ୍ପମାନ ପାରିତ ହେବ। ତା ସହିତ ବିଧାନସଭା କାଳରେ ଓଡ଼ିଶାର ଯେଉଁ ଦାବି ରହିଛି, ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ପ୍ରଦାନ ପାଇଁ ଯେଉଁ ଦାବି ଅଛି, ତା ଉପରେ ଆଲୋଚନା ହେବ। କୃଷକମାନଙ୍କର ଯେଉଁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଦେବାରେ କେନ୍ଦ୍ର ସରକାର ଅବହେଳା ପ୍ରଦର୍ଶନ କରିଛନ୍ତି, ତା ଉପରେ ଆଲୋଚନା ହେବ। ମହାନଦୀ ଇସ୍ୟୁରେ ଆଲୋଚନା ହେବ, ପୋଲାଭରମ ଇସ୍ୟୁରେ ଆଲୋଚନା ହେବ ଏବଂ ବିଭିନ୍ନ କ୍ଷେତ୍ରରେ କେନ୍ଦ୍ର ସରକାର ଓଡ଼ିଶାକୁ କ୍ରମାଗତ ଭାବେ ଯେଉଁ ଅବହେଳା କରୁଛନ୍ତି, ତା ବିଷୟରେ ଆଲୋଚିତ।
ଆଜିକାର ବିଧାୟକ ଦଳ ବୈଠକରେ ନିଷ୍ପତ୍ତି ହେଇଛି ଯେ ଚାଷୀଙ୍କର ଯେଉଁ ମୌଳିକ ସମସ୍ୟା ରହିଛି, ଚାଷୀମାନେ ଯେଉଁ ହିସାବରେ ଓଡ଼ିଶାରେ ହଇରାଣ ହରକତ ହେଉଛନ୍ତି, ବେକାରୀ ସମସ୍ୟା ଏବଂ ଯେଉଁ ରାଜରାସ୍ତାରେ ଶିକ୍ଷକ ଆସି ପହଞ୍ଚୁଛନ୍ତି, ଏହିପରି ବହୁ ସମସ୍ୟା ଉପରେ ଆଜି ଗୁରୁତ୍ୱପୂର୍ଣ୍ଣ ଭାବରେ ବୈଠକ ବସିଥିଲା, ଆଲୋଚନା ହେଇଛି। ଏହି ସମସ୍ତ ସମସ୍ୟା ଆପଣ ନିଶ୍ଚିତ ଭାବରେ ଦେଖିବା ପାଇଁ ପାଇବେ ବିଧାନସଭା ଗୃହରେ। ଏହା ଉତ୍ଥାପନ ହେବ। ତିତିଲିଠୁ ନେଇକରି ରେସନ କାର୍ଡରେ ହୋଇଥିବା ବ୍ୟାପକ ଦୁର୍ନୀତି ପର୍ଯ୍ୟନ୍ତ, ଲୋକଙ୍କର ସୁବିଧା ପାଇଁ ଯେଉଁ ଆମ ଗାଁ ଆମ ବିକାଶ ଏବଂ ଯୁବ ବାହିନୀ କହିକିରି ଲୋକଙ୍କୁ ହଇରାଣ ହରକତ କରାଯାଉଛି, ତା ଉପରେ ମଧ୍ୟ ନିଶ୍ଚିତ ଭାବରେ ସରକାରଙ୍କ ଉପରେ ପ୍ରଶ୍ନବାଣ ଛଡ଼ାଯିବ ବିରୋଧୀ ଦଳ ତରଫରୁ। ସବୁ ଯେତେ ସବୁ ପ୍ରସଙ୍ଗ ରହିଛି ଯେଉଁଥିରେ ଓଡ଼ିଶାବାସୀ ପୀଡ଼ିତ ଅଛନ୍ତି, ତାହା ନିଶ୍ଚିତ ଭାବରେ ଉଠାଇବା ପାଇଁ କଂଗ୍ରେସ ଦଳ ତରଫରୁ ନିଷ୍ପତ୍ତି ହେଇଛି। ପର୍ଯ୍ୟାୟକ୍ରମେ ସମୟ ଅନୁସାରେ ଆମେ ତାକୁ ଉଠାଇବା ପାଇଁ ଚେଷ୍ଟା କରିବୁ। ଗୁରୁତ୍ୱପୂର୍ଣ୍ଣ ଭାବରେ ଚାଷୀଙ୍କର ଯେଉଁ ମୌଳିକ ସମସ୍ୟା ରହିଛି, ବେକାରୀ ସମସ୍ୟା, ରାସନ କାର୍ଡ ବଣ୍ଟନରେ ହୋଇଥିବା ଅନିୟମିତତା, ଏହିସବୁ ପ୍ରସଙ୍ଗକୁ ବେଶ ଗୁରୁତ୍ୱ ଦିଆଯିବ।